ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲରେ ଖୁସି ମମ୍ ଆଣ୍ଡ ଫ୍ୟାମିଲି ଓଡ଼ିଆ ବ୍ଲଗ୍ସରେ। ଆଉ ମୁଁ ପ୍ରଥମେ ସରି କହିବି। ଓ ବବଲ ନାହିଁ ବେଟା, ମୋବାଇଲ। ମିମି ଟିକେ କଥା ହଉଛି ନା। ମୋ ବେବି ହାଇ କରିଦେ। ହାଇ ଫ୍ରେଣ୍ଡସ୍, ମୁଁ ପ୍ରଥମେ ସରି କହିବି କି ମୁଁ କରିପାରିନି, ମାନେ ଭିଡ଼ିଓ କରିପାରିନଥିଲି। ଆଉ ମୋର ଟିକେ ପ୍ରୋବ୍ଲେମ୍ ଥିଲା କି ମୋ ଦେହ ଖରାପ ହେଇଯାଇଥିଲା। ଆଉ ମୁଁ ଆପଣମାନଙ୍କ ସହିତ ଆଗକୁ ସେୟାର କରିବି ମୋର କ'ଣ ହେଇଥିଲା, କିନ୍ତୁ ମୁଁ ଏମିତି ଟିକେ କଣ୍ଟିନ୍ୟୁ କରିପାରିନଥିଲି। ଏବେ ମୁଁ କରିବି, ଭାବିଲି ଆପଣମାନଙ୍କୁ ସବୁ ଜଣେଇବି। ଆଉ ମୋ ବିଷୟରେ, ପରିବାର ବିଷୟରେ, ସମସ୍ତଙ୍କ ବିଷୟରେ ମୁଁ ମାନେ କିଛି ଆପଣମାନଙ୍କୁ ଜଣେଇ ପାରିନି, ଏବେ ଜଣେଇବି। ଆଉ କ'ଣ କହିବି ଫ୍ରେଣ୍ଡସ୍, ମୁଁ ଗୋଟେ ଜାଗାକୁ ଯାଉଛି, ଆମେ ସବୁ ବାହାରିଛୁ ଯିବା ପାଇଁ। ଆଉ ମୁଁ ଗଲେ ଫ୍ରେଣ୍ଡସ୍ ଆପଣମାନଙ୍କୁ ଦେଖେଇବି। ଆଉ ସେଟା ରହିଲା ସିକ୍ରେଟ୍। ମୁଁ ସବୁ ବ୍ଲଗ୍ କରିବି। ଆଉ ଗଲେ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଏବେ ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିଦେବି। ଆଜି ଆମେ ଲିଆ ବଢ଼ି କରିବୁ, ମା ଆମର କରିବେ ଲିଆ ବଢ଼ି। ମାନେ ମା ଆମର ବଛା ବଛି କରିକି ରଖିଛନ୍ତି, ଏବେ ଯୋଗାଡ଼ୁଛନ୍ତି। ଆଉ ଆମେ ଯାଉଛୁ କରିବୁ। ମୁଁ ଆପଣଙ୍କୁ ଦେଖାଉଛି। ଓ ନାଇଁ, ଲାଗନ୍ତିନି ନ, ଏଇଟା ମୁଁ ଛଡ଼େଇ ଦେବି, ମିମି ଛଡ଼େଇ ଦବ। ସେ ସେଟାକୁ କରୁଛି, ସୁଇଟ୍ କର୍ଣ୍ଣକୁ କହୁଛି ମୋତେ ଛଡ଼େଇକି ଦିଅ ବୋଲି। ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ମୁଁ ଦେଖାଉଛି। ଆମେ ଯାଉଛୁ ଏବେ ବଢ଼ି ବନେଇବୁ, ଆଉ ସେଥିପାଇଁ ପ୍ରିପେୟାର କରୁଛୁ। କ'ଣ ରଖିବୁ? ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଖଇ ବଡ଼ି ବନଉଛୁ, ମା ଆମର ବନଉଛନ୍ତି। ଦେଖନ୍ତୁ, ଗୋଟେ କିଲୋ ଖଇକୁ ଆମର ଏଠି ମା ବାଛିକି ତାକୁ ପାଣିରେ ଧୋଇକି ଛାଣି ରଖି ଛାଣୁଛନ୍ତି। ଆଉ ଏପଟରେ 1 କିଲୋ ଖଇରେ ଅଧା କିଲୋ, ଆମ ଝିଅ ନା କହିବାକୁ ଦଉନି। ଫ୍ରେଣ୍ଡସ୍, 1 କିଲୋ ଆଣିଛନ୍ତି, ଲିଆ ଆଣିଛନ୍ତି। ତାକୁ ମା ପ୍ରଥମେ ବାଛିକି ତାକୁ ଏମିତି ପାଣିରେ ଧୋଇକି ଛାଣି ଦେଇଛନ୍ତି। ତାପରେ 500 ଗ୍ରାମ ଯେଉଁ ଶାଗୁ ଦାନାକୁ ତାକୁ ମାନେ ରାନ୍ଧି ଦେଇଛନ୍ତି ତାକୁ। ଆଉ ଏଇଟା ଦେଖନ୍ତୁ, ରନ୍ଧା ସରିଛି। ତାପରେ ତା ଦେହରେ ଆମେ ପକେଇବୁ ଦହି ଅଧା କିଲୋ, ଆଉ ରାଶି, ଧଳା ରାଶି 100 ଗ୍ରାମ, ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କା ପାଉଡ଼ର ଏମିତି ପକେଇକି ଆଜି ଆମେ ମା ଆମର ବନେଇବେ ଆଜି ଖଇ ବଢ଼ି। ଆମ ଫ୍ରେଣ୍ଡସ୍, ଆମ ସେପଟରେ କହନ୍ତି କି ଭଦ୍ରକ ସାଇଡ଼ରେ, ଯେହେତୁ ବାପଘର, ସେ କହନ୍ତି କି ଖଇ, ଏଠି ସମସ୍ତେ କହନ୍ତି ଲିଆ। ମୋର ସେଥିପାଇଁ ସବୁବେଳେ ଏକ୍ସଚେଞ୍ଜ ହେଇଯାଏ, କେତେବେଳେ ଖଇ କହିଦିଏ, କେତେବେଳେ ଲିଆ କହିଦିଏ, ସେଟା ଜଣା ପଡ଼େନି। ଏ ଦେଖନ୍ତୁ, ଝିଅ ମୋର ତ ଖୁସି ତ ସବୁ କହୁଛି କି ମୁଁ ସବୁ କରିଦେବି।
ବାସନା ଅଛି।
ଲୁଣ କେତେ ଦେବି ମା?
ଲାଗି ଦେଖ ଏଇଟା।
ମିକ୍ସ ହେଇଗଲା।
ବୋଧେ ଉପରୁ ଉପରୁ ଦେଇଥିଲି ନେ, ଏଇଟା ବୋଧେ ଉପରୁ ଉପରୁ ଦେଇଥିଲି। ଏଇଟା ଦେଖେ, ଆଉ ଟିକେ ଦେବି କି କଣ?
ନା, ବଢିଆ ଟିକେ, ମାନେ ଠିକ ଅଛି।
ଦେବିନି ଆଉ?
ନା, ଆଉ ଦରକାର ନାହିଁ।
ଆରେ ତାକୁ ନେ।
Keep all your game, highs and lows, highs and lows.
ଇଏ କର, ସେ ବସିଗଲେ ଗଲା।
It's all the same, highs and lows, highs and lows. Keep all your game, highs and lows, highs and lows. It's all the same, highs and lows, highs and lows.
ଫ୍ରେଣ୍ଡସ୍, ମୁଁ ଜହ୍ନି ପୋସ୍ତ ବନେଇବି, ସେଥିପାଇଁ ପୋସ୍ତକୁ ପ୍ରଥମେ ଭାଜିଦେଲି। ପୋସ୍ତ, ଟମାଟୋ ଆଉ ହଳଦୀ, ଲଙ୍କାଗୁଣ୍ଡ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଲୁଣ ଦେଇକି ମୁଁ ପ୍ରଥମେ ଭାଜି ନେଉଛି ପୋସ୍ତଟାକୁ। ଏବେ ପକାଇ ଦେଉଛି। ଘୋଡ଼େଇ ଦେଉଛି। ଆଉ ଏପଟେ ମୁଁ ଭେଣ୍ଡି ଭାଜିକି ରଖିଛି ଆଉ ସଜନା ଛୁଇଁକୁ ପୋସ୍ତ ଦେଇକି ଭାଜିକି ରଖିଛି ଆଉ ଡାଲି ବନେଇ ସାରିଛି। ଏବେ ମୁଁ ପଣସ କଠା ବନେଇବି, ସେଥିପାଇଁ ଧୋଇକି ଛାଣିକି ରଖିଛି। ତାକୁ ମୁଁ ପ୍ରେସର ଦେଇଦେଉଛି। ପ୍ରଥମେ ତେଲ ଦେଇଦେଲି, ଟିକେ ଜିରା ପକେଇଦେଲି, ତାପରେ ପିଆଜ ଭାଜି ହେଇଗଲାଣି। ମୁଁ ଅଦା ରସୁଣ ପେଷ୍ଟ ଦେଇଦେଉଛି, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଟମାଟୋ ପ୍ୟୁରି, ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ, ମେଥି ପତ୍ର, ଚିକେନ ମସଲା ଟିକେ, ଗରମ ମସଲା। ସ୍ୱାଦ ଅନୁସାରେ ଲୁଣ। ଫ୍ରେଣ୍ଡସ୍, ଏବେ ମସଲା ରେଡ଼ି ହେଇଗଲାଣି। ମୁଁ ଏବେ ପଣସ କଠା ଯେଉଁ ସିଝେଇକି ରଖିଥିଲି ପକେଇ ଦେଉଛି। ପଣସ ଆଉ ଆଳୁ କଷା ରେଡ଼ି ହେଇଗଲା। ଛୁଇଁ ଭଜା ଆଉ ଭେଣ୍ଡି ଭଜା, ତ ଡାଲି, ଗୋଟେ ଜହ୍ନି ପୋସ୍ତ, ଏପଟେ ଆମ୍ବ ଖଟା ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ମାନେ ଖିଆପିଆ ଏବେ ଆରମ୍ଭ ହେବ। ଖିଆପିଆ ହେଇସାରିଲା ପରେ ଆପଣଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, କେମିତି କାଟିକି ସବୁ ରଖିଛି, ଖାଲି ତାକୁ ନା ସବୁ ଖେଳିବା ପାଇଁ ଜିନିଷ ଦରକାର। କହିଦେ ହ୍ୟାଲୋ, ହ୍ୟାଲୋ କହିଦେ। ଏମିତି ନାହିଁ, ଏମିତି ନାହିଁ, ଏମିତି ପଢୁଛୁ ଟିକେ କହିଦେଲୁ। ଏ ଟିକେ କହିଦେଲୁ କଣ କଣ ପଢୁଛୁ, ଟିକେ କଣ କଣ ପଢୁଛୁ ଟିକେ କହିଦେ।
A B C D.
A B C D. ଆଉ କଣ? ଡିଙ୍ଗ ଡାଙ୍ଗ ଡିଙ୍ଗ, ଡିଙ୍ଗ ଡାଙ୍ଗ ଡିଙ୍ଗ। ଆଉ ମୋବାଇଲ ଦେଖୁଛୁ କହ। ଫ୍ରେଣ୍ଡସ୍, ଆପଣମାନେ ତ ମକା ଛଡ଼ଉଥିବେ, କିନ୍ତୁ ଏଇ ଉପାୟରେ ମୁଁ ଛଡ଼ାଏ, ମୋତେ ବହୁତ ସୁବିଧା ଲାଗେ, ସହଜ ଲାଗେ ଆଉ କମ୍ ସମୟ ଲାଗେ। ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଗୋଟେ ଲାଇନ୍ ଏମିତି ଛଡ଼ାଇ ଦେବେ ଆଉ ସୁନ୍ଦର କରିକି ବି ବାହାରିଯିବ। ଏମିତି ଗୋଟେ ଲାଇନ୍ ଏମିତି ବାହାର କରିଦେବେ। ତାପରେ ଦେଖନ୍ତୁ, ଗୋଟେ ଲାଇନ୍ ବାହାରିଗଲା। ତାପରେ ମୁଁ ଏମିତି ହାତରେ ତାକୁ କରିଦେବି। ଏମିତି ପୁରା ଟିକିଏ ବି ଭାଙ୍ଗୁନି, କେମିତି ବାହାରି ଯାଉଛି ସାଙ୍ଗେ ସାଙ୍ଗେ ପୁରା ବାହାରିଯିବ ବହୁତ କମ୍ ସମୟରେ। ଦେଖନ୍ତୁ, କେତେ ସୁବିଧା, ବାହାରେ ରହିକି ଟିକେ ଶୁଖି ଯାଇଛି, ମୁଁ ତାକୁ ଆଉ ଛଡ଼େଇ ନଥିଲି। କେତେ ସୁବିଧାରେ ପୁରା ବାହାରି ଯାଉଛି। ଆପଣମାନେ ଫ୍ରିଜରେ ଷ୍ଟୋର୍ କରିକି ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ, ବହୁତ ମାସ ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ପୁରା ସଫା ହେଇଗଲା। କେତେ ବଢ଼ିଆ ଦାନା, ଗୋଟେ ବି ଭାଙ୍ଗିଲାନି। ଆଉ ଗୋଟେ ଏମିତି। ଦେଖନ୍ତୁ, ଗୋଟେ ଲାଇନ୍, ତାପରେ ଏ ହାତରେ। କେତେ ସୁନ୍ଦର ରେଡି। ଫ୍ରେଣ୍ଡସ୍, ମୁଁ ଆଧେ ରଖିଥିଲି, ସରିଯାଇଛି, ପୁଣି ଭରି ଦେଉଛି। ଆକୁ ଏମିତି ଫ୍ରିଜରେ ରଖିଦେଲେ ବନ୍ଦ କରିକି ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ, ମାସ ମାସ ଧରି କିଛି ବି କିଛି ଖରାପ ହେବନି। ଆପଣ ଯେତେବେଳେ ଚାହିଁବେ ସେତେବେଳେ ୟୁଜ୍ କରିପାରିବେ। ମୁଁ ଏମିତି ସବୁବେଳେ ଷ୍ଟୋର୍ କରିକି ରଖେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ।